ରାମନଗରୀ ଅଯୋଧ୍ୟାରେ ଆସନ୍ତାକାଲି ଭୂମି ପୂଜନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରିବେ। ଏହାପରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଯିବ। ଭୂମି ପୂଜାର ଐତିହାସିକ ମୁହୂର୍ତ୍ତ ପାଇଁ ସାରା ଅଯୋଧ୍ୟା ସହରକୁ ସଜାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା କାର୍ଯ୍ୟକ୍ରମ ପାଇଁ ଯେପରି କୋଭିଡ ଗାଇଡଲାଇନ ପାଳନ କରାଯିବ ତାହା ଉପରେ ନଜର ରହିବ। ଭୂମି ପୂଜନ ଆଗରୁ ଅଯୋଧ୍ୟାରେ ବିଶେଷ ପୂଜା କରାଯାଇଛି। ହନୁମାନଗଡ଼ିରେ ପୂଜା ସହ ଶଙ୍ଖନାଦ କରାଯାଇଛି। ଆସନ୍ତାକାଲି ସକାଳ 11:30 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 3 ଘଣ୍ଟା ଅଯୋଧ୍ୟାରେ ରହିବେ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଭୂମି ପୂଜନ କରାଯିବ। ଏହା ଆଗରୁ ଆଜି ସମସ୍ତ ନିମନ୍ତ୍ରିତ ଅତିଥି ଅଯୋଧ୍ୟା ପହଞ୍ଚିଯିବେ। ସୁରକ୍ଷା ଦୃଷ୍ଟିରୁ ଆଜି ସନ୍ଧ୍ୟାରୁ ଅଯୋଧ୍ୟା ସହର ସୀମା ସିଲ୍ କରିଦିଆଯିବ। ଶ୍ରୀରାମ ମନ୍ଦିର ଟ୍ରଷ୍ଟ ସମୁଦାୟ 175 ଜଣ ବିଶିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିଛି। ଭୂମି ପୂଜନ ସମାରୋହରେ ଦେଶର ବିଭିନ୍ନ କୋଣ ଅନୁକୋଣରୁ 135 ଜଣ ସନ୍ଥ ସାମିଲ ହେବେ। ଅତିଥିଙ୍କ ଭିତରେ ଅଛନ୍ତି ଅଯୋଧ୍ୟା ଭୂମି ବିବାଦର ଅନ୍ୟତମ ପକ୍ଷକାର ଇକବାଲ ଅନସାରୀ। ପ୍ରଧାନମନ୍ତ୍ରୀଙ୍କୁ ଇକବାଲ ଅନସାରୀ ସ୍ୱାଗତ କରିବେ। ଏହାସହ ନିମନ୍ତ୍ରିତ ଅତିଥିଙ୍କର ଭିତରେ ରହିଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ଏବଂ ରାମ ମନ୍ଦିର ଆନ୍ଦୋଳନର ପ୍ରମୁଖ ଥିବା ଅଶୋକ ସିଂଘଲଙ୍କ ପରିବାର। ଅଯୋଧ୍ୟାରେ ଆରମ୍ଭ ହୋଇଗଲାଣି ଉତ୍ସବ। ଅଯୋଧ୍ୟା ନଗରୀ ପ୍ରବେଶ ଆଗରୁ କ'ଣ ରହିଛି ସେଠିକାର ଚିତ୍ର, ଆସନ୍ତୁ ଦେଖିବା ଅଯୋଧ୍ୟାରୁ ଆମ ପ୍ରତିନିଧି ଦେବୀ ପ୍ରସାଦଙ୍କ ରିପୋର୍ଟ।
ଅଯୋଧ୍ୟା ଯାହା ହେଉଛି ଏକ ଆସ୍ଥାର ପ୍ରତୀକ। ଅଯୋଧ୍ୟା ନଗରୀ ଏବେ ଯେମିତି ଗୋଟେ ଭିନ୍ନ ରୂପ ଧାରଣ କରୁଛି। ଅଯୋଧ୍ୟା ନଗରୀର ଏଇ ଯେଉଁ ପ୍ରବେଶ ଦ୍ୱାର ଆପଣ ଦେଖୁଛନ୍ତି, ପ୍ରାୟ 30 କିଲୋମିଟର ଦୂରରୁ ଏଇ ପ୍ରକାରର ଚିତ୍ର ଏବେ ସାମ୍ନାରେ। ପ୍ରତ୍ୟେକ ଘର ଏବଂ ରାସ୍ତାର ପ୍ରତ୍ୟେକ ପାର୍ଶ୍ୱରେ ଆମେ ଯେମିତି ଦେଖୁଛନ୍ତି ଏକ ଭିନ୍ନ ରକମର ପତାକା ଉଡ଼ୁଛି। ଶ୍ରୀରାମ ଜୟ ରାମ ଜୟ ରାମର ଯେଉଁ ନାରା ଏବେ ମଧ୍ୟ ସବୁଠାରୁ ଶୁଣିବାକୁ ମିଳୁଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଆପଣ ମଧ୍ୟ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀଙ୍କ ଲାଗି ଇଏ ଗୋଟିଏ ପ୍ରକାର ମଧ୍ୟ କଟାୱେଜ୍ ଲାଗିଛି, ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ଏହି ସ୍ଥାନରେ, ଅର୍ଥାତ୍ ଶ୍ରୀରାମ ଜନ୍ମଭୂମିରେ ହେବ ଭବ୍ୟ ମନ୍ଦିରର ଶିଳାନ୍ୟାସ। ଅଯୋଧ୍ୟା ନଗରୀର ଚିତ୍ର ଯଦି ଆଜି ହୁଏତ ସମ୍ପୂର୍ଣ୍ଣ ରୂପେ ବଦଳିଛି ଏବଂ ସାରା ଦେଶରେ ମଧ୍ୟ ଏକ ଭିନ୍ନ ପ୍ରକାରର ବାତାବରଣ ବି ସୃଷ୍ଟି ହେବାକୁ ଯାଉଛି, କାରଣ ଗୋଟେ ଲମ୍ବା ସମୟର ଇଏ ଯେମିତି ଚାଲିଥିଲା ଅହରହ ସଂଗ୍ରାମ ଯେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ଶ୍ରୀରାମ ଜନ୍ମଭୂମିର ଏକ ଭିନ୍ନ ଚିତ୍ର ହେବ। ଏଇ ଯେଉଁ ସ୍ଥାନ, ଏଇ ଅଯୋଧ୍ୟା ନଗରୀକୁ ଯେଉଁ ପ୍ରବେଶ ଦ୍ୱାର ଯାହାକୁ କୁହାଯାଉଛି, ଏମିତି ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛନ୍ତି, ପଛକୁ ମଧ୍ୟ ଏମିତି ଲମ୍ବି ଚାଲିଥିବ। ନଗରୀ ବା ଜନ୍ମସ୍ଥାନ ଯେତିକି ଯେତିକି ପାଖେଇ ଆସିବ, ଚିତ୍ର ଆହୁରି ସେତିକି ସ୍ପଷ୍ଟ ହେବ, ରୋମାଞ୍ଚ ମଧ୍ୟ ଆହୁରି ସେତିକି ଜାଗିବ। କ୍ୟାମେରା ପର୍ସନ ସୁବୋଧଙ୍କ ସହ ଅଯୋଧ୍ୟାରୁ ଦେବୀ ପ୍ରସାଦ, ନ୍ୟୁଜ୍ 7। ଗୋଟିଏ ପ୍ରକାର ଉତ୍ସବ ଆରମ୍ଭ ହୋଇଯାଇଛି। ଅବଧର ବାସିନ୍ଦାମାନଙ୍କ ଭିତରେ ମଧ୍ୟ ରହିଛି ଭିନ୍ନ ଏକ ପ୍ରକାରର ଉତ୍ସବ। ଇଏ ହେଉଛି ଅବଧ ନଗରୀ ବା ଅଯୋଧ୍ୟା ନଗରୀର ପ୍ରବେଶ ପୂର୍ବରୁ ଇଏ କିଛି ପ୍ରକାରର ଚିତ୍ର। ଯେଉଁମାନେ ରାମପ୍ରେମୀ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା।
श्री राम जन्मभूमि का निर्माण होने जा रहा है, शिलान्यास होने जा रहा है, इसी की खुशी में हम लोग जयकारा लगा रहे हैं।
अच्छा, ऐसा क्या हर रोज देखने को मिलता है या कोई खास वजह है आज के दिन के लिए?
आज के दिन लिए खास वजह ये है कि हम लोग तो उस समय थे नहीं जब 14 वर्ष वनवास हुआ था रामचंद्र जी का। हम लोगों को लग रहा है वो खुशी हम लोग अब इस समय मनाएं, इसलिए हम लोगों के अंदर उत्साह है कि उस समय राम राज हम लोगों ने नहीं देखा, लेकिन आज अरे जो है ये वक्त आया है तो उसको छोड़ना नहीं है।
ये जो झंडा है, ये झंडा लहराने का और कुछ ऐसा नारा देने का, इसमें झंडा बांटने का कोई खास वजह?
कल हम लोग का 5 जो है अगस्त है और हम लोग कल जो है मोदी जी आ रहे हैं, हमारे प्रधानमंत्री जी, जो अयोध्या में शिलान्यास करेंगे। हाँ, इसी खुशी में हम लोग करवा रहे हैं।
ତ ଇଏ ଚିତ୍ର ଯାହା ଦେଖୁଥିଲେ ଆପଣ ଏଠିକାର, ଏମାନଙ୍କ ଭିତରେ ଗୋଟିଏ ରହିଛି ଭିନ୍ନ ପ୍ରକାରର ଉତ୍ସାହ। ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା, ଦେଖିବା ଯେ ଅବଧ ନଗରୀ ବା ଅଯୋଧ୍ୟା ନଗରୀ ତାର ଏଠିକାର ଚିତ୍ର କ'ଣ, ତାର ଏଠିକାର ଦୃଶ୍ୟ କ'ଣ। ଇଏ ତ ଥିଲା ଲୋକଙ୍କ ଭିତରେ ଉତ୍ସାହ। ନଗରୀର ପ୍ରତ୍ୟେକ ଯେମିତି ଦ୍ୱାର ଦେଶରେ, ପ୍ରତ୍ୟେକ ଘର ସାମ୍ନାରେ ଏବେ ଗୈରିକ ଧ୍ୱଜା ଉଡ଼ୁଛି। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଲାଗିଛି ସ୍ୱତନ୍ତ୍ର ଏବଂ ଯେମିତି ପ୍ରଧାନମନ୍ତ୍ରୀଙ୍କ ଆଗମନ ପାଇଁ, ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବେ ଯେମିତି ଅବଧ ନଗରୀ ବା ଅଯୋଧ୍ୟା ନଗରୀ ଅପେକ୍ଷା ରହିଛି।